ଆସନ୍ତୁ ଜାଣିବା ଇତିହାସରେ ରାଖୀ ପୂର୍ଣ୍ଣିମାର ମହତ୍ତ୍ବ। ଇତିହାସରେ ମଧ୍ୟ ରହିଛି ରକ୍ଷାବନ୍ଧନ। ଯଦିଓ ଏହି ଘଟଣା ପଛରେ ରହିଛି ରାଜନୈତିକ ଅଭିସନ୍ଧି, ତଥାପି ରାକ୍ଷୀ ବାନ୍ଧିବା ଭଉଣୀର ସମ୍ମାନ ରକ୍ଷା କରିବା ପାଇଁ ଭାଇ ପଛଘୁଞ୍ଚା ଦିଏ ନାହିଁ। ପ୍ରଥମ ଘଟଣାଟି ହେଲା ଖ୍ରୀଷ୍ଟପୂର୍ବ 300 ବର୍ଷ ତଳର। ମାସିଡୋନିଆର ସମ୍ରାଟ ଆଲେକ୍ଜାଣ୍ଡର ଭାରତ ଉପରେ ବିଜୟ ଲାଭ ପାଇଁ ଅଗ୍ରସର ହେଉଥିବା ବେଳେ ରାଜା ପୁରୁଙ୍କ ସମ୍ମୁଖୀନ ହୋଇଥିଲେ। ପ୍ରଥମ ଥର ପୁରୁଙ୍କଠାରୁ ଆଲେକ୍ଜାଣ୍ଡର ପରାସ୍ତ ହେଲେ। ସେତେବେଳେ ଆଲେକ୍ଜାଣ୍ଡରଙ୍କର ପତ୍ନୀ ରୁକ୍ସାନା ପୁରୁଙ୍କ ନିକଟକୁ ଏକ ରାକ୍ଷୀ ପ୍ରେରଣ କରିଥିଲେ। ପୁରୁ ତାଙ୍କୁ ନିଜ ଭଉଣୀ ଭାବରେ ଗ୍ରହଣ କରିଥିଲେ। ଅନ୍ୟ ଘଟଣାଟି ହେଲା ରାଣୀ କୃଷ୍ଣାବତୀ ଓ ସମ୍ରାଟ ହିମାୟୁନଙ୍କୁ ନେଇ। ମଧ୍ୟଯୁଗର ରାଜପୁତ ଯୋଦ୍ଧାମାନେ ପରାକ୍ରମୀ ଥିଲେ। ସେମାନେ କୌଣସି ଆକ୍ରମଣକାରୀ ବିରୋଧରେ ମନପ୍ରାଣ ଦେଇ ଲଢ଼ୁନଥିଲେ। ଏମିତି ଏକ ଯୁଦ୍ଧରେ ଚିତ୍ତୋର ରାଣୀ କର୍ଣ୍ଣାବତୀ ସ୍ୱାମୀଙ୍କୁ ହରାଇବା ପରେ ସେତେବେଳେ ଅନୁଭବ କଲେ ଯେ ସୁଲତାନ ବାହାଦୁର ଶାହଙ୍କୁ ପ୍ରତିହତ କରାଯାଇପାରିବ ନାହିଁ। ହିମାୟୁନଙ୍କ ନିକଟକୁ ଏକ ରାକ୍ଷୀ ପଠାଇଦେଲେ। ହିମାୟୁନ ମଧ୍ୟ ଏହାକୁ ଭଉଣୀର ସ୍ନେହ ମନେକରି ଚିତ୍ତୋରର ସୁରକ୍ଷା ପାଇଁ ତୁରନ୍ତ ତାଙ୍କ ସୈନ୍ୟବାହିନୀ ପଠାଇଦେଲେ।
ଧନ୍ୟବାଦ। ଆପଣଙ୍କୁ ଉପସ୍ଥାପନାଟି ମୋର ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।